ରୁଷରେ ଭୂକମ୍ପ ପ୍ରଭାବ। ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ 13 ଫୁଟର ଜୁଆର ଡର। ଉତ୍ତର ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁନାମି ଆଲର୍ଟ। କାମଚାକା, କୁରିଲ ଦ୍ୱୀପପୁଞ୍ଜ, ଆଲାସ୍କା, ହାୱାଇ, ନ୍ୟୁଜିଲାଣ୍ଡରେ ଲୋକଙ୍କୁ ସ୍ଥାନାନ୍ତର। ୱାଶିଂଟନ, ଓରେଗାଁଓ, କାଲିଫର୍ଣ୍ଣିଆ ଉପକୂଳରେ ଉଚ୍ଚ ଜୁଆର। ଜାପାନର ଇୱେତରେ ବଡ଼ ଜୁଆର। ସତର୍କ ରହିବାକୁ ଟ୍ରମ୍ପଙ୍କ ପରାମର୍ଶ।
प्रधानमंत्री मोदी जी ने कहा, न्यूक्लियर पावर की धमकी देना, गीदड़ भपकी बंद करो।
मैं पूछता हूं कांग्रेस से, क्यों आपने पीने का पानी, खेती का पानी जम्मू कश्मीर के लोगों का क्यों दिया आपने?
ଆତଙ୍କୀଙ୍କୁ କ୍ଷମା ନାହିଁ। ପହଲଗାଁଓ ହମଲା ପରେ ପାକିସ୍ତାନକୁ ମିଳିଛି ଉଚିତ ଜବାବ। ଟ୍ରମ୍ପ ସହ ମୋଦିଙ୍କ ହୋଇନାହିଁ କଥାବାର୍ତ୍ତା। ଅପରେସନ ସିନ୍ଦୁର ପ୍ରସଙ୍ଗରେ ରାଜ୍ୟସଭାରେ ଜୟଶଙ୍କରଙ୍କ ବକ୍ତବ୍ୟ। ବିଜେଡି ପାଇଁ ମତ ରଖିଲେ ସାଂସଦ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି। କହିଲେ, ଦେଶବାସୀଙ୍କ ସୁରକ୍ଷା ପାଇଁ ସେନା ସମର୍ପିତ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଅନୁଧ୍ୟାନ। ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା। 81 ଗାଁର 30,000ରୁ ଅଧିକ ଲୋକ ଜଳବନ୍ଦୀ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଓ ଜଳକା। ରିପୋର୍ଟ ମିଳିବା ପରେ ସହାୟତା। ଉଦ୍ବେଗ ପ୍ରକାଶ କରିଲେ ବିଜେଡିର 3 ବିଧାୟକ। ଭୁବନେଶ୍ୱରରେ ଉତ୍ତର ଓଡ଼ିଶା ବନ୍ୟା ସମୀକ୍ଷା ପାଇଁ ଦାବି।
ଆଉ ଧାନ କେମିତି କିଣା ନ ହେବ, ସେଇଥିପାଇଁ କଠୋର ସର୍ତ୍ତ ସେମାନେ ବର୍ତ୍ତମାନ ଲଗାଉଛନ୍ତି।
ସେମାନଙ୍କର ଯେଉଁ ସମସ୍ୟା ହେଉଛି, ସରକାର ତୁରନ୍ତ ସମାଧାନ କରିବା ଦରକାର।
ଖରିଫ ଧାନ ପଞ୍ଜୀକରଣରେ କଠୋର ସର୍ତ୍ତକୁ ବିରୋଧ। ଚାଷୀଙ୍କ ପାଇଁ ଏକାଠି ହେଲେ ଶାସକ ବିରୋଧୀ। ନୂଆ ନିୟମକୁ ନେଇ ଉଠିଲା ପ୍ରଶ୍ନ। ସବସିଡି ଟଙ୍କା ନ ଦେବା ପାଇଁ ଚାଲ ଖେଳୁଛି ବିଭାଗ। ବର୍ଷିଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ଜଣାଇଲେ ଜୟନାରାୟଣ। ମନ୍ତ୍ରୀ କହିଲେ, ସାଟେଲାଇଟ୍ ଦ୍ୱାରା କରାଯିବ ତର୍ଜମା।
ମୋ ସାଙ୍ଗରେ କେହି କଥାବାର୍ତ୍ତା ହେଇନାହାନ୍ତି କି ସେ ବିଷୟରେ ମୁଁ କିଛି ଜାଣିନାହିଁ।
ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ ଗୋଟେ ବଡ଼ ଆଧାର ହେବ।
କେବେ ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ? ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ସମବାୟ ମନ୍ତ୍ରୀ। ନୂଆ ଫର୍ମାଟରେ ରହିଛି ନିଜ ବିଭାଗର ସମସ୍ତ ତଥ୍ୟ। ଯୋଗାଣ ମନ୍ତ୍ରୀଙ୍କଠାରୁ ବି ମଗାଯାଇଛି ଡାଟା। ହେଲେ ଅଦଳ ବଦଳକୁ ନେଇ ଶାସକ ବିଧାୟକଙ୍କ ପାଖରେ ନାହିଁ ଖବର। ଆଶାୟୀଙ୍କ ମନରେ ଉତ୍କଣ୍ଠା, ଛନକାରେ ମନ୍ତ୍ରୀ।
ସ୍ନେକ୍ ବାଇଟ୍ କେସ୍ 22ରେ ପାଖାପାଖି 5000, 4800 ଥିଲା। 23ରେ ଟିକେ ବଢ଼ିଲା, 9000 ପାଖାପାଖି ହେଲା। 24ରେ ଆଉ ଟିକେ ବଢ଼ିକି 15-16 ହଜାର ହେଇଯାଇଛି।
ରାଜ୍ୟକୁ ଘାରିଲାଣି ସାପ ଭୟ। ବର୍ଷା ଦିନେ ସ୍ଥିତି ବିଷମ। ପ୍ରତିବର୍ଷ ହଜାରେରୁ ଅଧିକ ଲୋକଙ୍କ ଯାଉଛି ଜୀବନ। ଗୋଲ୍ଡେନ୍ ଆୱାରରେ ଚିକିତ୍ସା ପାଇଁ ନ ଆସିବାରୁ ବଢୁଛି ମାମଲା। ଚଳିତ ବର୍ଷ ବର୍ଷା ଆରମ୍ଭରୁ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା 499 କେସ୍। ନୟାଗଡ଼ ଓ ଆଠଗଡ଼ରୁ ଆସିଛି ମୃତ୍ୟୁ ଖବର। ସତର୍କ ସଚେତନ ହେଲେ ବଞ୍ଚିଯିବ ଅନେକ ଜୀବନ।
ଆମେ ହସ୍ତଗତ ହେଇଛି, ବହୁତ ଲୋକ ପଚରା ଉଚରା କରିଛୁ। ଏବେ ସେଟା ଠିକଣା ସମୟ ନୁହେଁ ମୁଁ କହିବା ପାଇଁ।
କାହାର ବୟାନ ଖାପ ଖାଉନି, ଖାପ ନ ଖାଇବା ହେତୁ ତାହେଲେ ଇଏ ଦିଗହରା କିଏ କରୁଛି?
ବଳଙ୍ଗା ପୀଡ଼ିତାଙ୍କ ଚୂଡ଼ାନ୍ତ ବୟାନ ପରେ ଆସିଲା ସାଂଘାତିକ ସତ୍ୟ। ତିନି ଦୁର୍ବୃତ୍ତ ଲଗାଇ ନାହାନ୍ତି ନିଆଁ। ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମକୁ କହିନଥିବା ପୀଡ଼ିତା କହିବା ପରେ ସାଧାରଣରେ ନାନା ପ୍ରଶ୍ନ। ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ କି ପୀଡ଼ିତା? ଗତକାଲି ଦିଲ୍ଲୀ ଏମ୍ସରେ ସାନି ବୟାନ ରେକର୍ଡ କରିଛି ପୁଲିସ। ଏସ୍ପି କହିଲେ, ଶୀଘ୍ର ଖୋଲିବ ରହସ୍ୟ।
ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଦକ୍ଷିଣ ବାଂଲାଦେଶ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 3 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନର ଝଟକା। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କ ପାଇଁ ଜାରି ରହିଛି ସତର୍କ ସୂଚନା।